ରାଧେ ରାଧେ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ବି ଥିବେ। ଆମେ ଆଜି ଆସିଛୁ ହାଇଦ୍ରାବାଦର ହାଇଟେକ୍ ସିଟିରେ। ମୋ ସାଙ୍ଗର ମୋର ଆସିଛୁ ଆଉ ଆମେ ଆସିଛୁ ଆଜି ବୁଲିବା ପାଇଁ ଶିଳ୍ପାରାମମ୍। ସୋ ଏଇଟା ମାଧପୁର ହାଇଟେକ୍ ସିଟି ପାଖରେ। ସୋ ଏଇଟା ହେଉଛି ଆମର ଏଇ ପଛପଟେ ରହିଲା ଆମର ଶିଳ୍ପାରାମମର ଗେଟ୍। ତ ଆମେ ଏବେ ତା ଗେଟ୍ ସାମ୍ନାରେ ଠିଆ ହେଇଛୁ। ତ ଆମେ ଯାଉଛୁ ତା ଭିତରୁ, ଦେଖିବା କ'ଣ ହେଉଛି। ମୁଁ ତ ଦେଖିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯାଉ ଭିତରେ କ'ଣ ସବୁ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ତ ଆମେ ଏବେ ପହଞ୍ଚିଯାଇଛୁ ଶିଳ୍ପାରାମମ୍ ଭିତରେ। ଏବେ ଟିକେଟ୍ କାଟିଲୁ। ଏବେ ଜଷ୍ଟ କେତେ 120 ଟଙ୍କା ଟିକେଟ୍ ନେଲା, 60 ଟଙ୍କା, 2 ଜଣ ଆସିଥିଲୁ ତ ସେଥିପାଇଁ। ସୋ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଶିଳ୍ପାରାମମ୍ ଭିତରେ। ତ ବହୁତ ଭଲ ହେଇଯିବ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସୋ ଏଠି ଦେଖିପାରୁଥିବେ କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖାଯାଉଥିବ। ଏଠି ଲେଖା ହେଇଛି "Thanks for not pulling flowers, sorry." କେତେ ବଢ଼ିଆ ଦୃଶ୍ୟ। ଏଇଟା ଗୋଟେ ଗେଟ୍ ହେଇଛି ଏଠି, ଦେଖିପାରୁଥିବେ। ଏଇଠି ଯାହା ବି ସବୁ ମାନେ କିଛି ଭୁଲ ହେଲା, କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ବି ହେଲା, ତ ସେଥିପାଇଁ ଏଠି CCTV camera ବି ଲାଗିଛି, ତ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଏଠି ମୋ ସାଙ୍ଗ ଆଗରେ ଚାଲିଛି। ତ ଏଠି ମୋ ସାଙ୍ଗର ସାଙ୍ଗମାନେ ଶୋଇଛନ୍ତି ଏଠି। ହାଇ ସାଙ୍ଗମାନେ, କେମିତି ଅଛ? ତମ ସାଙ୍ଗ ଆସିଛି, ଦେଖିବ? ମୁହଁ ଟିକେ ଦର୍ଶନ କରା। ଅନା ଅନା ଅନା।
Wow! Beautiful!
ହଁ, ଠିକ୍ ମିଶୁଛି। ତାପରେ
ଖଜୁରୀ ଫଳିଛି ନା କ'ଣ ଏଇଟା?
ତତେ ଏଠିକି ଆସିକି କେମିତି ଲାଗୁଛି?
ନୂଆ ଜାଗାଟା ନା, ଭଲ ଲାଗିବ ଯେମିତି ହେଲେ ବି।
ଭଲ ଅଛି ତ?
ସେଟା ଖଜୁରୀ ଫଳିଛି ନା କ'ଣ ସେଟା ଫଳିଛି?
ଖଜୁରୀ।
ଗୁଆ।
ଏଇଟା କ'ଣ ଭାବୁଛୁ ଏଇଟା ଓଡ଼ିଶା? ଏଇଟା ଖଜୁରୀ ଫଳିବ ଏଠି?
ଏଇଟା ଗଛ ଖଜୁରୀ ଫଳିଛି, ଗୁଆ ମୁଁ ଭାବିବି କ'ଣ?
ଏଇଟା ଗୁଆ, ଗୁଆ। ଏଠି ଗୋଟେ ଦେଖ, ଗୋଟେ ଟ୍ରାକ୍ଟର ଅଛି 97 ମସିହାର। ତାକୁ ଭଲସେ ସଜେଇକି ରଖିଛନ୍ତି, ଦେଖିନିଅ, 97 ମସିହାର ଗାଡ଼ି। ଏ ଟ୍ରାକ୍ଟରରେ ମହାତ୍ମା ଗାନ୍ଧୀ ଯାଉଥିଲେ ଯୁଦ୍ଧ କରିବା ପାଇଁ। ଆଉ ଇଏ ତାଙ୍କର ସାରଥି ଥିଲା। ଅନା ଅନା ଅନା। ହଁ, କି ମୁହଁ ତମର, କି ସୁନ୍ଦରିଆ ମୁହଁଟା।
ଖରାରେ ଆହୁରି ଜଳୁଛି। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ଇଏ ନା କ'ଣ?
ଏଇସବୁ ଜାଗା ଯେଉଁ ଦେଖୁଛନ୍ତି ଫାଙ୍କା ପଡ଼ିଛି, ଏ ଯେତେବେଳେ କିଛି ଭଲ ଦିନ ଥାଏ, ସବୁ ଇଭେଣ୍ଟ ବଗେରା ଥାଏ, ସୋ ସେଇ ଟାଇମ୍ରେ ଏଇସବୁ ଜାଗାରେ ଅଲଗା ଅଲଗା ଷ୍ଟଲ୍ ଭଳିଆ ଲାଗିକି ରହିଥାଏ, ଆଇଟମ୍ ସବୁ ବିକ୍ରି କରନ୍ତି, ଯେମିତି ମେଲଣ ବଜାରରେ ସେମିତି। ସୋ ସେଠି ଅଲଗା ଅଲଗା ଏମିତି ସବୁ ଥାଏ ହେଇକି, ମାନେ ଯେମିତି କିଛି ଷ୍ଟେସନାରୀ ଜିନିଷ, କିଛି ଖାଇବା ଜିନିଷ ହେଇଥାଇପାରେ, କିଛି ପିଇବା ଜିନିଷ, ଯେମିତି ବାସନ କୁସନ ସବୁ କିଛି ତ ଥାଏ। ତ ସେଇ ଟାଇମ୍ରେ ଏଇଠି ଥାଏ।
ଏଇଠି ଗୋଟେ ମାରିବ।
ତ ଏଇଠି ନୃତ୍ୟ କରୁଛନ୍ତି ଆମର ନର୍ତ୍ତକୀ।
ବହୁତ ବଢିଆ।
ମୂର୍ତ୍ତି ହେଇଛି ଏଇଠି ଦେଖ। ତ ଏଇଭଳିଆ ଦୃଶ୍ୟ ଏଠିକାର। ଶିଳ୍ପାରାମମ୍ ପୁରା ମାନେ ନେଚୁରାଲ ଆମ ମାନେ ପୁରା ଅଲଗା ପ୍ରକାରର ବନେଇଛନ୍ତି ଏଠି, ଦେଖିପାରୁଥିବେ। ଇଏ ହାଇଦ୍ରାବାଦରେ ମାନେ ଏମିତି ଜାଗାରେ, ଆମ ଓଡ଼ିଶା ଭଳିଆ ଜାଗା ମାନେ ମୁଁ ବହୁତ କମ୍ ଦେଖିଛି। ସୋ ହାଇଦ୍ରାବାଦ ଭଳିଆ ଜାଗାରେ ଏଇଭଳିଆ ସବୁ ଜିନିଷ ତାକୁ ସ୍ଥାୟୀ କରିକି ରଖିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ମାନେ ଓଡ଼ିଶାରେ ଚାଳ ଘର ଥିଲା, ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଦେଖିଲି ଏଇଠି ଚାଳ କରିକି ରଖିଛନ୍ତି ଏଟାକୁ, ତ ବହୁତ ଭଲ ଲାଗୁଛି ମୋତେ। ତ ଯିବା, ଆଗକୁ ଯିବା। ବଢ଼ିଆ ହେଇଛି ଜାଗାଟା ବି। ତ ଆମର ଲୋକେସନଟା କେତେ ଭଲ ଲାଗୁଛି। ଆଉ ଏ ଛାଇରେ ଟିକେ ଭଲ ଲାଗୁଛି। ଶଳା ଏତେ ଖରାରେ ଆମେ ଆଇଛୁ ବୁଲିବାକୁ।
ଚାଲ ଗାଧେଇ ପଡ଼ିବା।
କୋଉଠି କ'ଣ ହେଇଛି?
ପାଣି ସ୍ପ୍ରେ ହଉଛି ନା ଏମିତି।
କୋଉଠି ସ୍ପ୍ରେ ହେଉଛି? ଓ, ସେ ପଡ଼ିଆ ଭିତରେ, ସରି, ଗାର୍ଡେନ ଭିତରେ ହେଉଛି ତାର ସ୍ପ୍ରେ ହେଉଛି, ଯେଉଁ ଗ୍ରାସକୁ ସ୍ପ୍ରେ କରନ୍ତି ସେ ପୁରା ତେଜ ରହିବା ପାଇଁ। ସୋ ସିଏ କହୁଛି ଗାଧେଇବ ସେଥିରେ।
ବାମ୍ଫ ବାହାରିଲାଣି ଯୋଉ ରେଟ୍, ରହିହବ ଏଠି ଆଉ?
ତ ଏଠି ଦେଖନ୍ତୁ, ହାତୀ ବଗେରା ହେଇଛି ସବୁ। ଏଇଟା କ'ଣ? ଫାଇବରରେ ହେଇଛି, ଫାଇବରରେ। ଦୂରରୁ ଯିଏ ଦେଖିବ ସେ କହିବ ପଥରରେ ହେଇଛି। ଫାଇବରରେ ହେଇଛି ଗୋଟା ପୁଣି ଏସବୁ ଫାଇବରରେ ହେଇଛି, କିଛି ହେଇନି, ସବୁ ଫାଇବର। ହେ।
ଗୁଆ ଫଳିଛି ଅଲଗା ପ୍ରକାର।
ଦେଖନ୍ତୁ। ତ ଏବେ ଆମେ ଯିବା, କିଛି ଟିକେ ବୁଲିବା ବି। ଏସବୁ ଜାଗା ପୁରା ଅଲଗା ପ୍ରକାର, ଇଏ ସବୁ ସ୍ମୃତି ଗୋଟେ ଗୋଟେ। ଏସବୁ ଜାଗାରେ ଆମେ ଆସିପାରିବୁ ନ ଆସିପାରିବୁ। ତ ଆମେ ଏବେ ସେ ଗେଟ୍ କତିରୁ ପଳେଇ ଆସିଛୁ। ସେ ଗେଟ୍ କତିରୁ ଆସିକି ଏଠି ଲେଖା ହେଇଛି "Thanks for not smoking." ଏଠି କେହି ସ୍ମୋକିଂ କରିବେ ନାହିଁ, ଠିକ୍ ଅଛି। ତ ଏଠି କିଛି ପୁରୁଣା ଜିନିଷ ଥାଏ, ଯେମିତି ହାତରେ କରିଥିବା କାମ ସବୁ ଜିନିଷ ସବୁ, ଯେତିକି ସବୁ ବୁଣା ହେଇଥିବା ଜିନିଷ କି ବନା ହେଇଥିବା ଜିନିଷ କାଠରେ, ଏସବୁ ଜିନିଷ ଥାଏ। ସୋ ଚାଲନ୍ତୁ, ଆମେ ଦେଖିକି ଚାଲନ୍ତୁ। ଏଗୁଡ଼ା ସବୁ ଦେଖ, ଏସବୁ ଦେଖିକି ଧୀରେ ଧୀରେ କରି ଦେଖି ଦେଖି ଯାଅ। ସବୁ ହାତରେ ହେଇଛି ତିଆରି ଏସବୁ ଯୋଉ। ଏସବୁ କାଠରେ ହେଇଛି। Welcome, ଏଇଟା ସବୁ ଲାଗିବା ପାଇଁ, ଯେଉଁ ଘରର ଦୁଆର ସାମ୍ନାରେ ଲାଗିବା ପାଇଁ ହେଲା। ଘରର ଦୁଆର ସାମ୍ନାରେ ଲାଗିବା ପାଇଁ ଏସବୁ ଲେଖା ହେଇଛି ଏଥିରେ welcome. ସବୁ କାଠରେ ହେଇଛି, କେତେ କଲରଫୁଲ୍ କରିଛନ୍ତି ସମସ୍ତେ। ଏଟାର ପ୍ରାଇସ୍ ହେଉଛି 150 ଟଙ୍କା। ଏଇଟା ହେଉଛି କ'ଣ, ବେଲିବା ପାଇଁ ନା କ'ଣ, ପିଠା
ବସିବା ପାଇଁ।
ରୁଟି ଫୁଟି। ତ ଏଠି ଭେରାଇଟି ଏଟା ହେଉଛି କାଠର।
ତମ ଜେଜେ ପାଇଁ ନେଇ ଗଲାବେଳକୁ ଜେଜେଙ୍କ ପାଇଁ ନେଇଯିବ।
ଆଶାବାଡ଼ି, ଆଶାବାଡ଼ି। ଏଟା ହେଉଛି ଆଶାବାଡ଼ି। ଏଇଟା ହେଉଛି ଆମର ଗ୍ରନ୍ଥ ଫ୍ରନ୍ଥ ପଢ଼ିବା ପାଇଁ। ଏଇଟା ହେଉଛି, ଏଇଟା କ'ଣ କୁହନ୍ତି, ଯେଉଁଠି ଆମର ଗୀତା ଭାଗବତ ରଖନ୍ତି, ସବୁ ଗ୍ରନ୍ଥ ବହି ସବୁ ରଖନ୍ତି, ତାପରେ ବସିକି ପଢ଼ନ୍ତିନି?
ଗୀତା ଭାଗବତ ପଢ଼ନ୍ତି, ହଁ।
ହଁ, ସେ ଖଟୁଲି ଯାହା ବି।
ଖଟୁଲି।
ଛୋଟ କେଡ଼େ ଛୋଟ ଛୋଟ ମୂର୍ତ୍ତି ଦେଖ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇଛନ୍ତି। ଆଉ ଏଇଠି ଆଉ ଗୋଟେ ଭଲ ଜିନିଷ ଦେଖୁଛି। ଏଇଟା କେଉଁଥିରେ ବନା ହେଇଛି? ଏଥିରେ ଚାଉଳରେ ବନା ହେଇଛି, ଚାଉଳରେ ବନା ହେଇଛି ଗଣେଶ ମୂର୍ତ୍ତି। 200 ଟଙ୍କା ପ୍ରାଇସ୍ ତାର। ତ କେଉଁଥିରେ ସବୁ ବନା ହେଇଛି ଦେଖନ୍ତୁ ଖାଲି। ଭିତରେ ଯେତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଭିତରେ ଦେଖେଇଦିଅ ଟିକେ।
ହାତୀ।
ଭିତରେ ଦେଖ। ହାତରେ କରାହେଇଛି ସବୁ। ଯଦି କିଛି ବାଇଚାନ୍ସ ଖୋଲା ଖୋଲି ହେଇଯାଇଥାଏ କି ତାର କିଛି ରିପେୟାର ହେବାକୁ କିଛି ଥାଏ, ତ ସେଥିପାଇଁ ସେ ତାର ଏବେ ବାଗାବାଗି କରୁଛନ୍ତି। ଦେଖନ୍ତୁ କେମିତି ବାଗଉଛନ୍ତି। ये जो ये है, ये वॉल में लगाने के लिए है क्या? ये डोर वगैरह मिलता है क्या इधर? डोर वगैरह मिलता है क्या? ऐसे जो आप बनाए हैं उसके लिए डोर भी होता है क्या? डोर भी बनाते हैं। इसका प्राइस कितना होगा पूरा फुल?
1 लाख।
1 लाख?
1,20,000।
1,20,000 का।
आपको डोर होना हो तो मिनिमम 4 लाख रुपए में।
डोर का जो रहता है प्राइस 4 लाख का अंदर। तो ये पीछे वाला ये जो डोर है गणेश का, डोर नहीं है, मतलब ये और वाल में लगने वाला।
वॉल में लगने वाला डोर नहीं है यहाँ पे। अगर आपको डोर चाहिए तो मिनिमम 4 लाख रुपए होता है विथ चौखट के साथ।
ये कौन सा वुड में बनता है, पता है?
रोज।
कौन सा?
रोज।
अच्छा।
अभी इसको आप ये मार के क्या वो कलर करना है, पॉलिश करना है। इधर देखिए, अच्छा अच्छा मूर्ति है, राधा कृष्ण का भी मूर्ति है।
पूरा में फुल।
इसका सब प्राइस कितना होगा? बहुत प्राइस है इसमें।
ये वाला बहुत अच्छा है।
इधर देखिए, इधर हुआ, इधर वूल में बनाने वाला सब चीज़ है।
नहीं भैया, कॉटन
कॉटन का वूल में भी बना था ना?
नहीं, ये पूरा।
पूरा पूरा कॉटन का ही है पूरा। कॉटन का ड्रेस वगैरह सब होता है।
सभी कॉटन।
पूरा।
लाइनिंग भी कॉटन।
अच्छा।
पहले मैट बना के बाद में लाइनिंग।
ଆଚ୍ଛା, ଏବେ ଆସିକି ସେଠୁ ଆସିକି ଶୋଷ ହେଲା, ଶୋଷ ହେଲା। ପଛପଟେ ଆସିକି ଅଛି ଗୋଟେ ଫ୍ରୁଟ୍ ଜୁସ୍ ମିଳୁଛି, ଭାବୁଛୁ ଯାଇକି ପିଇମୁ। ଆକୁ ବହୁତ ଶୋଷ ହେଲାଣି, ତ ଚାଲ ଯିବା।
ସେଠି ବି ଅଛି।
କେଉଁଠି?
ସେଠି ହାଣ୍ଡି ମାଟି ଆମର ଯୋଉ ମାଟିରେ ବନାନ୍ତି।
ହୁଁ।
ବନେଇଛନ୍ତି, ଭଲ ଅଛି।
ଏଠି ଯାହାକୁ ବି ଶୋଷ ହେବ ପିଇବା ପାଇଁ ଆସିକି ଫ୍ରୁଟ୍ ଜୁସ୍ ଆସିକି ଏଠି ପିଇପାରିବେ। ତ ଏବେ ସେ ପାଣି କିଣୁଛି, ପାଣି ପିଇବୁ। ଲାଷ୍ଟକୁ ଗଲାବେଳେ ଦେଖିବା କ'ଣ ଜୁସ୍ ଫୁସ୍ କିଣିକି ପିଇବା। ଏବେ ମୋତେ ତ ଶୋଷ ହେଉନି, ବାସ୍ ତାକୁ ଶୋଷ ହେଉଥିଲା ଟିକେ, ସେଥିପାଇଁ ସେ ପାଣି କିଣିବାକୁ ଯାଇଛି। ଏଠି ଜଳଖିଆ ଖାଇବାର ବି ଅଛି, ଜଳଖିଆ ଖାଇବାର ବି ଷ୍ଟଲ୍ ଲାଗିଛି ଏଠି, ତ ଜଳଖିଆ ଖାଇପାରିବେ। ଏଇ ପାଣି କିଣିକି ଆଣି ସାରିଲାଣି, ତାକୁ ବହୁତ ଶୋଷ ଲାଗୁଥିଲା। ତ ଏଠି ବିସ୍କୁଟ୍ ବଗେରା ଅଛି, ଚା ବଗେରା ଅଛି, ସବୁ ଏ ସାଇଡ଼୍ରେ ସବୁ ଲାଇନ୍ରେ ଅଛି, ଦେଖିପାରିବେ ସବୁ। ଏଠି ଏଇ ଜଳଖିଆ, ବିସ୍କିଟ୍, ସେପଟେ ଚା ସବୁ ଅଛି। ଏଠି ଟି ଆଣ୍ଡ କଫି ଦୁଇଟାଙ୍କ ମିଳିପାରିବ। ଯିବା ଭିତରକୁ, ଯିବା ଟିକେ ବୁଲିକି ଆସିବା। ପ୍ରମୋଦ, କେତେ ସୁନ୍ଦର ମାନେ ତାକୁ ରଖିଛନ୍ତି, ସଜେଇକି ରଖିଛନ୍ତି ଅଲଗା ପ୍ରକାର ନା, ପୁରା କଲରଫୁଲ୍ କରିକି ରଖିଛନ୍ତି, ଦେଖୁଛ? ସେ ଭିତରକୁ ଯିବା, ଦେଖିବା କ'ଣ।
ଚାଲ।
ଏଠି ଲେଖା ହେଇଛି କ'ଣ? "This is your premises, please keep neat and clean, be a part of Swachh Bharat." ଏଇ ଯେଉଁ ଦେଖୁଛ, ଯେଉଁ ପ୍ଲେସ୍ ଦେଖୁଛ, ଦେଖାଉଛି, ଏଠି ଗୋଟେ ପାହାଚ ଭଳିଆ ହେଇଛି, ଏଠି ଗୋଟେ ଥାକ ହେଇଛି, ସେଠି ଗୋଟେ ଥାକ ହେଇଛି, ସେପଟେ ଗୋଟେ, ସେଠି ଗୋଟେ, ସେଠି ଗୋଟେ ହେଇଛି, ଲାଷ୍ଟ ଏମିତି ହେଇଛି। ତ ସେଇଠି ଯେଉଁ ଦେଖୁଛନ୍ତି, ସେ ପଛରେ ସେ ଯେଉଁ ଜାଗା ଦେଖୁଛନ୍ତି, ସୋ କିଛି ଯଦି ଏଇଠି ଶିଳ୍ପାରାମରେ ଯଦି କିଛି ଫଙ୍କସନ୍ ବଗେରା ହେଲା, ସୋ ସେଇଠି ସବୁ ଫଙ୍କସନ୍ ବଗେରା ହୁଏ। ଏଇଠି ସବୁ ଯଦି ଲୋକ ଦେଖିବାକୁ, ଯଦି ଦର୍ଶକମାନେ ଆସନ୍ତି, ସବୁ ଏଇଠି ବସିକି ଦେଖିବେ। ହଁ, ଆଉ ଦେଖିପାରୁଥିବ, ଏଇଟା ହେଉଛି କି ଗଛ ଏଟା ହୁଏ? କୋଳି ଗୋଟେ ନାଲି ନାଲି କୋଳି ହୁଏନି?
ବର।
ଏ ଗଛ ନାଇଁ ରେ, ବର କୋଳି ନା ଏଇଟା। ତମେ କ'ଣ ଗୋଟେ ଗଛ ଚିହ୍ନିବାର ଏକ ନମ୍ବର। ଓଡ଼ିଶା ଲୋକ ନୁହେଁ ତମେ, ଓଡ଼ିଶାର ନୁହଁ।
ଖଜୁରୀ କୋଳି। ଖଜୁରୀ କୋଳି।
ୱେଷ୍ଟ ଇଣ୍ଡିଜରୁ ଆଇଛ। ହେଲା, ୱେଷ୍ଟ ଇଣ୍ଡିଜରୁ ଆଇଛ ସତ। ବର କୋଳି ଗଛ କହୁଛି ଆକୁ।
ସେ ଲାଗୁଛି ନା ଫୁଲଟା।
କେତେ ବଢ଼ିଆ ଲାଗୁଛି। ଏଠି ଯଦି କିଛି ଫିଲ୍ମ ସୁଟିଂ କରିବା ପାଇଁ ଅଛି ଓଡ଼ିଶାରୁ, ମୁଁ ଆପଣଙ୍କୁ କହୁଛି, ଯଦି କିଛି ଫିଲ୍ମ ସୁଟିଂ କରିବାର ଅଛି, ତ ଏଇସବୁ ଜାଗାକୁ ପଳେଇ ଆସନ୍ତୁ। କିଛି ଗୋଟେ ଭିଡ଼ିଓ ଭଲ ଲୋକେସନ୍ ଅଛି, ପଳେଇ ଆସନ୍ତୁ, ଏଇଠି ଭିଡ଼ିଓ ବନାନ୍ତୁ। ଆଉ ଯଦି କିଛି ବ୍ଲଗ୍ସ ବନେଇବାର ଅଛି, କିଛି ମ୍ୟୁଜିକ୍ ଭିଡ଼ିଓ ବନେଇବାର ଅଛି, ଏଇଟା ଭଲ ପ୍ଲେସ୍ ଅଛି। ଆପଣ ଆସିକି ହାଇଦ୍ରାବାଦରେ ବି ଭିଡ଼ିଓ ବନେଇ ପାରିବେ, କିଛି ଟେନସନ୍ ନାହିଁ। ଆଜି ମୁଁ ଏଇଠି ଡ୍ୟାନ୍ସ କରିବି, ଆଜି ମୁଁ ଏଇଠି ଡ୍ୟାନ୍ସ କରିବି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ନମସ୍କାର। ଓଡ଼ିଶାର ଏମଏଲଏ ପଳେଇ ଆଇଛି ହାଇଦ୍ରାବାଦକୁ।
ଏଇସବୁ ଜିନିଷ।
ଓଡ଼ିଶାର ଏମଏଲଏ ଆସିଛନ୍ତି ହାଇଦ୍ରାବାଦକୁ।
ନାଇଁ ମ।
ହଁ, ଦେଖ, ମତେ କେତେ ଲୋକ ଅନେଇକି ବଇଛନ୍ତି। ଟିକେ ବୁଲେଇକି ଦେଖି ଦିଅନ୍ତୁ, ମୋ ଫ୍ୟାନ୍ ମାନଙ୍କୁ ଦେଖେଇ ଦିଅ।
କେହି ଗୋଟେ ହେଲେ ନାହାନ୍ତି।
ଦେଖିନେଲେ ମୋ ଫ୍ୟାନ୍ କେତେ। ନଟରାଜ, ନଟରାଜ ପ୍ରଭୁ। ତ ସେପଟ ସାଇଡ଼ରେ ଯେଉଁ କହୁଥିଲି ଅଛି ବୋଲି, କିଛି ଭଲ ଜିନିଷ ଅଛି ଦେଖିବାକୁ, ସେପଟେ ଦେଖ। ତ ଚାଲନ୍ତୁ ଯିବା ଆମେ, ଦେଖୁଛି।
କିଏ କ'ଣ ଖାଉଥିବ, ସେପଟେ କିଏ ଗୋଟେ ବସିକି ଖେଳୁଥିବ, ଏମିତି ଲାଗେ। ସବୁ କେନ୍ଦରା ବଜାଯାଏ ଜାଣିଛ ନା? ସେ କେନ୍ଦରା ବଜାଯାଏ ସବୁ। ଇଏ କେନ୍ଦରା ଏଇଠି ଲାଗେ ସବୁ, ସେ ସାଇଡ୍ରେ କେନ୍ଦରା ଲଗା ହେଇଛି। ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଛୁଆ ବେଳର ଯେ ସବୁ କଥା ଗୁରା ସବୁ ମନେ ପଡୁଛି, ଏମିତି ସବୁ ଥିଲା ବୋଲି। ସବୁ କେତେ ବଢିଆ ଲାଗୁଛି ସବୁ। ସବୁ ତ ଦେଖି ସାରିଲେଣି, ଆଉ କ'ଣଟା ଆଉ ଦେଖିବେ? ଆହୁରି ଆଉ କେଉଁଦିନ ଯଦି ହେଲା ତ ଆଉ କେଉଁ ଜାଗାକୁ ଯାଇକି ଦେଖେଇବା, ଦେଖିବା କ'ଣ ହେଉଛି। ସୋ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେସନ୍ କରିବ ଆଗକୁ ଯିବା ପାଇଁ, ଆଉ କିଛି ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଏମିତି ଆହୁରି ଆଗକୁ ବ୍ଲଗ୍ସ ଭିଡ଼ିଓ ଆସୁଥିବ। ତ ଧନ୍ୟବାଦ, ରାଧେ ରାଧେ।